ବ୍ୟାଙ୍କ ଲୋନ୍ ନାଁରେ ବଡ଼ ଠକେଇ, ବନ୍ଧା ହେଲେ ପୂର୍ବତନ ଶାଖା ପରିଚାଳକ ସ୍ୱୟଂ ପ୍ରକାଶ ପରିଡ଼ା। ଭୁବନେଶ୍ୱର ପଳାସପଲ୍ଲୀ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଦାୟିତ୍ୱରେ ଥିଲେ ସ୍ୱୟଂ ପ୍ରକାଶ। ଆଉ କ୍ଷମତାର ଅପବ୍ୟବହାର କରି ନୀତି ନିୟମକୁ ଜଳାଞ୍ଜଳି ଦେଇ ଜାଣିଶୁଣି କୋଟିଏରୁ ଅଧିକ ଟଙ୍କାର ଜାଲିଆତି କରିଥିଲେ। ଆଉ ଏହି ଜାଲିଆତି ନେଇ ସ୍ୱୟଂ ପ୍ରକାଶ ପରିଡ଼ାଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। 2015ରୁ 2017 ଭିତରେ ସ୍ୱୟଂ ପ୍ରକାଶ ଏହି ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ଭାବେ ଦାୟିତ୍ୱରେ ଥିଲେ। ଆଉ ସେହି ସମୟରେ ସେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଲୋନ୍ ଦେବା ନାଁରେ ଠକେଇ କରିଥିବା ନେଇ ଅଭିଯୋଗ କରିଥିଲେ ପରବର୍ତ୍ତୀ ସମୟରେ ଆସିଥିବା ବ୍ରାଞ୍ଚ ମ୍ୟାନେଜର।
ଯେଉଁ ରେପୁଟେଡ୍ ଭେହିକିଲ୍ ଡିଲର ସବୁ ଅଛନ୍ତି, ତାଙ୍କ ନାଁରେ କରାହେଇଛି, କିନ୍ତୁ ଫେକ୍ KYC ଦେଇକରି କରାହେଇଛି। କିନ୍ତୁ ଏଇ ଯେଉଁ ଆପଣ ଯାହା କହିଲେ, ଭେହିକିଲ୍ ଆଦୌ କିଣା ହେଇନି। ଏବଂ ଏଥିରେ ମଧ୍ୟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହେଉଛି ଯେ ଯାହା ନାଁରେ ଲୋନ୍ଟା ଇସ୍ୟୁ ହେଇଛି, ସେମାନେ ମଧ୍ୟ କିଛି ଜାଣିନାହାନ୍ତି ଯେ ଆମ ନାଁରେ ଲୋନ୍ଟା ହେଇକିରି ଏମିତି ଡାଇଭର୍ଟ ହେଲାଣି ପଇସା, ଏବଂ ସେମାନେ ମଧ୍ୟ ଜାଣିନଥିଲେ।
ନଜର ପକାନ୍ତୁ କିଭଳି ଚଞ୍ଚକତା କରି ଏହି ବଡ଼ ଧରଣର ଠକେଇ କରାଯାଇଥିଲା। ବିଭିନ୍ନ ଗାଡ଼ି ଡିଲରଙ୍କ ନାଁରେ ଜାଲି ଡକୁମେଣ୍ଟ ଦେଇ ଖୋଲାଯାଇଥିଲା ବ୍ୟାଙ୍କ ଖାତା। 2015ରୁ 2017 ମଧ୍ୟରେ ବ୍ୟାଙ୍କରେ ଏଭଳି ଚଞ୍ଚକତା କରିଥିଲେ ଶାଖା ପରିଚାଳକ। ଏହି ନକଲି ବ୍ୟାଙ୍କ ଆକାଉଣ୍ଟଗୁଡ଼ିକରେ ଗାଡ଼ି ପାଇଁ ଲୋନ୍ ମଞ୍ଜୁର କରିଥିଲେ ସ୍ୱୟଂ ପ୍ରକାଶ। 24ଟି ଗାଡ଼ି ପାଇଁ ବ୍ୟାଙ୍କ ତରଫରୁ ଲୋନ୍ ଦିଆଯାଇଥିଲା। ପାଖାପାଖି 1 କୋଟି 9 ଲକ୍ଷ ଟଙ୍କା ଭୂତ ଆକାଉଣ୍ଟଗୁଡ଼ିକୁ ପଠାଯାଇଥିଲା। ଟଙ୍କା ଯିବା ପରେ ଗାଡ଼ି କିଣାଯାଇ ନଥିଲା। ଲୋନ୍ ଟଙ୍କା ଉଠାଇ ଖାଇଯାଇଥିଲେ ଠକ।
ଏଇ ଯେଉଁ ଗାଡ଼ି ଗୁଡ଼ାକ ସବୁ ଯେଉଁ ଲୋନ୍ ଭେହିକିଲ୍ ପାଇଁ ଲୋନ୍ ଦିଆହେଇଛି, ସେଇ ଭେହିକିଲ୍ ଗୁଡ଼ାକ ହାଇପୋଥିକେଟେଡ୍ ହେଇନି ବ୍ୟାଙ୍କରେ, ଯାହାଫଳରେ ମଧ୍ୟ ବ୍ୟାଙ୍କ ସେଇ ଯେଉଁ ଲୋନ୍ ଆମାଉଣ୍ଟ ଆଉ ରିଅଲାଇଜ୍ କରିପାରୁ ନାହିଁ। Ultimately the bank suffered a loss more than 1.09 crores.
ପୂର୍ବରୁ ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ମୈତ୍ରେୟ ମିଶ୍ରଙ୍କୁ ଗିରଫ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ତେବେ ମୁଖ୍ୟ ଅଭିଯୁକ୍ତ ସ୍ୱୟଂ ପ୍ରକାଶ ପରିଡ଼ା ଦୀର୍ଘଦିନ ଧରି ଫେରାର ଥିଲେ। ଏବେ ଗିରଫ ପରେ ଅଧିକ ପଚରାଉଚରା କରିବ ଇଓଡବ୍ଲ୍ୟୁ, ଆଉ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।